କେତେ ଦିନ ପରେ ଆମର ଠାକୁର ପୂଜା ହେଇଛି, 15 ଦିନ ପରେ। ଠାକୁର ପୂଜା ନହେଲେ ସତରେ ହିଁ ଭଲ ଲାଗେନି। ମୁଁ ତଳେ ପୂଜା କରିକି ଆସିଲି, ଏବେ ଭିତରେ ଭାଉଜ ଭଉଣୀ ପୂଜା ପୂଜି କରିବେ। ଦେଖନ୍ତୁ, ସେ ହନୁମାନ ଚାଳିଶା ଗାଉଛନ୍ତି। ପୂଜା କରିସାରୁ, ପୁଣି ଆପଣଙ୍କ ସହିତ ପଛରେ ଟିକେ କଥା ହବୁ। ଆଉ ପରିବା ବିକ୍ରି ଆସିଲାଣି, ଦେଖିବା କ'ଣ କ'ଣ ସବୁ ପରିବା ଆସିଛି।
ପଚାରିଲେ ନବନି ପୁଣି କେମିତି ହବ?
ଇଏ ଟମାଟୋ।
ଉଲକୋବି ଦିଆହଉଛି 40 ଟଙ୍କା କିଲୋ।
ଏଠି ମୂଳା।
କେତେ ହାଫ୍ ଦବା?
କେତେ ମୂଳା ଲୋ!
ଆଜ୍ଞା।
ଇଏ ନାଲି ନାଲି ମୂଳା।
ଭଲ ଏ ମୂଳା।
ଇଏ ଭଲ।
ନାଲି ମୂଳା।
ଏପଟରେ ଏଇ ଧଣିଆ ପତ୍ର।
କଣ ଦବା? ଉଲକୋବି ଦବା ନା?
ନା, ମୂଳା ଦିଅ।
ଏପଟରେ ଦେଖିବା ଚାଲା ଗଲି କ'ଣ ଅଛି।
ବନ୍ଧାକୋବି କେତେ
ବନ୍ଧା
ଏ ଫୁଲକୋବି, ବନ୍ଧାକୋବି। ଆଉ କିଛି ଦିନ ପରେ ବନ୍ଧାକୋବି ଶସ୍ତା ହେଇଯିବନି ଏ ଶୀତ ଦିନେ? ଏ ଦେଖନି କ'ଣ ବିକ୍ରି ସବୁ। ଟମାଟୋ, ଫୁଲକୋବି, କଞ୍ଚା ଲଙ୍କା।
କଲରା 60 ଟଙ୍କା।
ସେପଟେ ବନ୍ଧାକୋବି। ସକାଳୁ ସକାଳୁ ଦେଖନ୍ତୁ ପରିବା ଆସାଇଲାଣି। ଯିଏ କିଣିନଥିବ ସେ କିଣିବ, ତାପରେ ରୋଷେଇ କରିବା ତାର ସରିଯାଇଥିବ ନା କ'ଣ?
ଆଉ କଲରା ଖାଇବା ଭଲ ବା।
ମମି, କ'ଣ ରଖୁଛୁ?
କଲରା ନା କଣ ବିଲାତି?
ବିଲାତି ଦେଖାନି, ଭଲ ହେଇଛି ନି? ଫ୍ରେଶ ଫ୍ରେଶ ବିଲାତି।
ଅଧିକ ନିଅ।
ଏମିତି ବାଛିଲୁ ପୁରା ସବୁ ସମାନ।
କଲରା ନେବା ଗୋଟେ।
କଲରା ନେବୁ? ଗୋଟେ କଞ୍ଚା ଲଙ୍କା ଆଣିବୁ।
ଦେଖେ, ବାଛିକି ନେବି, ରହିଥା, ଛୋଟ ଛୋଟ।
ଛୋଟ ଛୋଟ ସାଇଜରେ ଆଣିବୁ।
ବାଇଗଣ କେତେ ଟଙ୍କା ବିକୁଛ?
ବାଇଗଣ 40 ଟଙ୍କା। 300 ଅଢ଼େଇ ଦେବି।
ତିନି ଜଣ ମଣିଷ ଆଉ କେତେ ଖାଇମି? ତଟକା ତଟକା ପରିବା ବରଂ ସବୁବେଳେ କିଣିକି ଖାଇବି କିଛି ଦିନ ପରେ ଏଇଭଳିଆ ସବୁ।
ଗେଲି।
ଢିଲି ମମି, କଞ୍ଚା ଲଙ୍କା। ଦେଖନ୍ତୁ, ଏତିକି ମାନେ 80 ଟଙ୍କାର ପରିବା। ଜାଣିବନି ପରିବା ରେଟ୍ କ'ଣ ହେଲେ ଏବେ ଏଇକିନି ବାଇଗଣ ସିଜିନ୍ ତ ପଳେଇଲା। ହଁ।
ଏତିକି ପରିବା ମତେ 80 ଟଙ୍କା।
ଅନାନି, ଧନିଆ ପତ୍ର ଆଉ ବନ୍ଧାକୋବି ଆଉ ହେଉଛି ମୂଳା, ଆଉ କ'ଣ ମମି ଆଣିଲୁ? କଞ୍ଚା ଲଙ୍କା, କଲରା ଆଉ ଟମାଟୋ। ଏତିକି ପରିବା 80 ଟଙ୍କା। ଇଏ ପୁଇନାଡ଼ି ପକେଇ ସବୁ କ'ଣ କରିବେ କି ଆଜି? ପୁଇନାଡ଼ି ମେଞ୍ଚେ ମେଞ୍ଚେ ସେଇଭଳିଆ କି ଯେଉଁ ମସଲା ଦେଇ, ସୋରିଷ ମସଲା ଦେଇକି। ହଁ, ଭଲ କରିବା। ନା ଲୋ, ନାଇଁ। ହଉ, ତମେ ଯାଇ କର, ମୁଁ ଟିକେ ଯାଉଛି, ଟିକେ ଖରାରେ ବସିବି। ଛାତ ଗୋଟେ କଥା ହଉଛୁ ଗେଲି।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ପଖାଳ ଭାତ ଆମେ ମମିଙ୍କର ମୋର ଖାଉଛୁ। ମାମା ତାଙ୍କର ଖାଇବେ ବଡ଼ ବାପାଙ୍କ ଘରେ।
ମୋତେ ଡାକିଲେ ନା, ମୁଁ ଯାଉଛି ଖାଇବି ସେଠି, ତମେ ତମର ଏଠି ଖାଅ ହେଲା।
ଯାଅ।
ଦେଖ ଶାଗ ଫାଗ।
ଦେଇ ଆସିଛନ୍ତି, ସେଥିପାଇଁ ମାମା କହିଲେ ମୁଁ ଯାଉଛି, ଦେଇ ଆସିଛି, ମୁଁ ଟିକେ ତାଙ୍କରି ଖାଇବି।
ମୋର ସୁଇଟର ବାହାରି।
ଦେଇ ବି ଡାକୁଥିଲେ, ଦିଦି ବି ଡାକୁଥିଲେ। ଭଲ ଷ୍ଟାଇଲ୍ ହେଇଛି, ଯାଅ। ହଉ ଫ୍ରେଣ୍ଡସ୍ ମାନେ, ମୁଁ ଆପଣମାନଙ୍କ ସହିତ ଟିକେ ପଛରେ କଥା ହେଉଛି। ଶାଗ ଭଜା, ପଖାଳ ଭାତ ତ ଫେଭରେଟ୍, ଆଉ ତା ସାଙ୍ଗେ ଆଳୁ ଚକୁଟା ଆଉ ସାଲମା ବି ଦଳା ହେଇଛି। ଆମେ ଖାଇସାରୁ, ପଛରେ ଆପଣମାନଙ୍କ ସହିତ କଥା ହେବୁ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ଏବେ ଯାଉଛି ଟିକେ ଛାତ ଉପରକୁ। ଦେଇ ଅଛନ୍ତି ଛାତ ଉପରେ। ମୋ ବ୍ଲାଉଜ୍ ପିସ୍ ନେଇକି ଯାଉଛି ଟିକେ, ବ୍ଲାଉଜ୍ ପିସ୍ ନେଇକି ଯାଉଛି, ସେ କାଟିଦେବେ, ଡିଜାଇନ୍ କରିକି ଟିକେ କାଟିଦେବେ, କାହିଁକିନା ମୁଁ ତ ଜାଣିନାହିଁ ବେଶୀ ଡିଜାଇନ୍। ଦେଇଙ୍କୁ କହିଲି, ଦେଇ କହିଲେ ଆସେ, ତୋତେ ଗୋଟେ ଡିଜାଇନ୍ ଶିଖେଇଦେବି। ତ ସେଥିପାଇଁ ମୁଁ ଉପରକୁ ଯାଉଛି। ମୁଁ ଏବେ ଉପରକୁ ଯାଉଛି, ସମସ୍ତେ ଉପରେ ଅଛନ୍ତି। ଚାଲନ୍ତୁ ଦେଖିବା କ'ଣ ସମସ୍ତେ ସବୁ କ'ଣ ସବୁ କରୁଛନ୍ତି। ମୋତେ ଛାଡ଼ିକି ଆଉ ସବୁ ଉପରେ ଅଛନ୍ତି, ମୁଁ ତଳେ ଥିଲି। ଚାଲନ୍ତୁ ଦେଖିବା, ଏଇଠି ସବୁ ଆଡ୍ଡା କରୁଛନ୍ତି। ଦେଖନ୍ତୁ, ମାମା ତାଙ୍କର ଶାଢ଼ୀ ପିନ୍ଧିକି ବଡ଼ ଦିନରେ ପୁରା ଏନ୍ଜୟ କରୁଛନ୍ତି ଆଉ।
ମୁଁ କହିଲି ସମସ୍ତଙ୍କୁ ସଜାଇବା ପାଇଁ କେହି ହେଲାନି, ମୁଁ ମୋର
ଦେଖନ୍ତୁ କେମିତି ସମସ୍ତେ ବସିକି କଥାବାର୍ତ୍ତା ଚାଲିଛି। ମୁଁ ନେଇକି ପଳେଇ ଆସିଛି ବ୍ଲାଉଜ୍ ପିସ୍ ଗୁଡ଼ାକ କାଟିବା ପାଇଁ। ହଉ।
କପିରାଇଟ୍।
ହେଇଛି।
କିନ୍ତୁ ପୁରା ଖରାରେ ମୋତେ କିଛି ଦେଖାଯାଉନି, ମୁଁ ଖାଲି ଯା ଭିଡ଼ିଓ କରିଦେ। ଦେଖ।
ମୁଁ ନାଚି ନା, ଏଇଟା ଟ୍ରାଏଲ କରୁଛି।
ଗେଲି ନାଚେ।
ଗେଲିମା, ଗେଲିମା।
ଦେଖ।
ଗେଲି ଗେଲି ଗେଲି।
ଗେଲିମା ପୁରା ଖେଳରେ ବ୍ୟସ୍ତ।
ଏଇ ଗେଲି, ଏଇ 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 ଗେଲି।
ଆ
ବାବା।
ଧନ, ଧନ ତ ବଢ଼ିଆ ନାଚୁଛି।
ବାବା, ନିଜେ ଗାଇକି ନା ନିଜେ ନାଚିଲାଣି, ଆଉ କାଇଁ ମୋବାଇଲ ଦରକାର ହବ।
ଦେଖନ୍ତୁ, ଭିଡ଼ିଓ ଚକ୍କରରେ ମୁଁ ମୋ ବ୍ଲାଉଜ୍ ପିସ୍କି ଗଳେଇ ସାରିଲିଣି କେତେବେଳେ ଜାଣିପାରିନି। ସୋ ଫ୍ରେଣ୍ଡସ୍ ମାନେ, ଆଉ କ'ଣ କଥା ହେବି, ଟିକେ ପଛରେ କଥା ହେବି। ମୁଁ ଯାଉଛି ଟିକେ ବ୍ଲାଉଜ୍ ପିସ୍ କାଟିବି।
ଇଏ ନାଚି ନା, ଇଏ ନାଚିଛ ନା?
ହଁ, ଗେଲିମା ନାଚି ନାଚି।
ନାଚୁଥିଲା ବା।
ମାନେ ଜଟ ପାରିବା ଠାରୁ ଖୁସାର କାମ ଭଲ ଲାଗିଲା ନା?
ନାଚିବ ସିଏ, ନାଚିବ, ନାଚ ନାଚ।
ମୁଁ ଗୋଟେ ପାତ୍ରରେ ଦେଖାଉଥିଲା ନା?
ହଁ।